ପ୍ରଦେଶ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନାଇଁ ମାନିଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଜୟ ଜୟ କୋଶଲ, ଜୟ ଜୟ କୋଶଲ। ଓଡ଼ିଶା ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଓଡ଼ିଶା ସରକାର ଡାଉନ ଡାଉନ, ଡାଉନ ଡାଉନ ଡାଉନ। ଓଡ଼ିଶା ସାଙ୍ଗେ ଆମେ ନାଇଁ ରହୁ, ନାଇଁ ରହୁ, ନାଇଁ ରହୁ।
ଦିନରୁ ଆମର ଏଇ ଆନ୍ଦୋଳନ ଚାଲିଛେ, 3 ଦଶନ୍ଧି ହେଲାନ, କିନ୍ତୁ ଏ ସରକାର ଆମର କଥା ନାଇଁ ଶୁଣବା। ବାର ବାର ଆମେ ରାଜରାସ୍ତାକେ ଓହ୍ଲାଉଛୁ, ବନ୍ଦ ଡାକରା ଦଉଛୁ, ସରକାରଙ୍କ ଅର୍ଥନୈତିକ ଅବରୋଧ ବି କରୁଛୁ। ଆଉ ଯାଇକିରି ଆମେ ରାଜରାସ୍ତାରେ ଭୁବନେଶ୍ୱରରେ ଲୋଅର ପିଏମ୍ଜିରେ ଯାଇକିରି ଆନ୍ଦୋଳନ ବି କରୁଛୁ। ଗତ ବର୍ଷ ଜୁଲାଇ 7 ତାରିଖ 5 ତାରିଖ ଯାଇକିରି ଆମର ଆନ୍ଦୋଳନ ହେଇଥିଲା, ବିଧାନସଭାକେ ଘେରି କରିଥିଲୁ, ବିଧାନସଭା ଭିତରେ ଢୁକି ଯାଇଥିଲୁ ନ। ଫିର୍ ବି ଇଏ ନିର୍ଲଜ୍ଜିଆ ଓଡ଼ିଶା ସରକାର, ଇ ନବୀନ ସରକାର ଦୀର୍ଘ ଦିନ ହେଲାନ ଆମର ଓଡ଼ିଶାରେ ରହିକିରି ପଶ୍ଚିମ ଓଡ଼ିଶା ପ୍ରତି କ୍ରମାଗତ ଭାବରେ ଅନ୍ୟାୟ କରି ଆସିଛି। ଆଉ ଆମର ଅଞ୍ଚଳରେ କୌଣସି ବିକାଶ ନାଇଁ ହେବାର୍କେ, ବିକାଶର ନା ଗନ୍ଧ ନାହିଁ ଆମର ଅଞ୍ଚଳରେ, ଯଦ୍ୱାରା ଆମର ଲୋକେ ବହୁତ ନିଷ୍ପେଷିତ ହେଉଛନ୍। ଆମେ ଅନାହାର ମୃତ୍ୟୁ, ଦାଦନ ଶ୍ରମିକ, ସବୁ ବିଭିନ୍ନ ସମସ୍ୟାରେ ଆମେ ଜର୍ଜରିତ ହେଉଛୁ। ଆମର ପିଲା ଯାଉଛେ ଅଭାବୀ ଧାନ ବିକ୍ରିର ଶିକାର ହେଉଛେ, ଧାନ ବିକିଲେ ପଇସା ନାଇଁ ମିଲବାର ଟାଇମ୍ ଯେ ଆମର ପିଲା ଯାଉଛେ ଦାଦନ ଖଟି, ଡେଡ୍ ବଡି ଆଉଛେ ଆମର ତାର ଘରକେ। ଇ ପ୍ରକାର ସବୁ ଆମେ କେତେ ଦିନ ଆଉ ନିର୍ଯାତିତ ସହିମୁ? ଇ ନିର୍ଯାତି ଆର୍ ସହିବାର ବେଲ ସମୟା ପଲେଇ ଗଲାନ। ସ୍ୱତନ୍ତ୍ର କୋଶଲ ନାଇଁ ଦେବାର ତକ ଇ ସରକାର ଆମେ ନାଇଁ ଛାଡ଼ୁ। ରାଜରାସ୍ତାରେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା, ନିଆଁ ଜଳବା। ଏଥିଲାଗି ଓଡ଼ିଶା ସରକାର ହିଁ ଦାୟୀ ରହିବେ। ସେଥିଲାଗି ଆମେ ଆଗାମୀ ଦିନରେ ଯାଇକିରି ଭୁବନେଶ୍ୱର ରାଜରାସ୍ତା ବି ଆମର ଲଢ଼େଇ ହେବା, ଆମର ପ୍ରସ୍ତୁତି ଚାଲିଛେ ଏଛିନିକା। ଆମର ଦିଲ୍ଲୀ ଦରବାରରେ ବି ଆମର କ୍ରିୟାନୁଷ୍ଠାନ କମିଟି ଆଉ ରାଜ୍ୟମାନଙ୍କର ପୁନର୍ଗଠନ କମିଶନ ବସାବାର ଲାଗି କେନ୍ଦ୍ର ସରକାରকে ବି ଆମେ ଦାବି କରୁଛୁ, ଆମର ଭାଷାକେ ସରକାରୀ ମାନ୍ୟତା ଦେବା ଲାଗି ଦାବି କରୁଛୁ, କିନ୍ତୁ ଏମାନେ ନାଇଁ ଶୁଣବାର୍କେ। ସେଥିଲାଗି ଆମେ ଆଗାମୀ ଦିନରେ ଆଉର ଜୋରଦାର ଆମର ଆନ୍ଦୋଳନ ହେବା।